ହେଉଛି ଲଡ଼ୁକିଶୋର ଷଡ଼ଙ୍ଗୀ, ସମାଜସେବୀ। ଜଙ୍ଗଲ ପରିବେଶ ପ୍ରତି ଆମର ପିଲାବେଳୁ ଦୁର୍ବଳତା ରହିଛି।
କ'ଣ କହିବେ?
କହିବା ମୂଳ ଜିନିଷ ହେଉଛି, ଦେଖନ୍ତୁ, ଆମ ଟାକ୍ସରେ ଆମେ ବିଭିନ୍ନ ବିଭାଗର କର୍ମଚାରୀ ରଖିଛେ ସେ ବିଭାଗର କାମ କରିବା ପାଇଁ। ଏଠି ବନ ବିଭାଗର ବନପାଳ ଜଣେ ଅଛନ୍ତି। ସେ ତାଙ୍କ ଘର ଏବଂ ଆଉ ଗୋଟେ ଜଳଖିଆ ଦୋକାନ। ଆଗରୁ ଗ୍ୟାରେଜରେ ବସୁଥିଲେ, ଏବେ ଗୋଟେ ଜଳଖିଆ ଦୋକାନରେ ବସୁଛନ୍ତି। ୟା ବ୍ୟତୀତ ଜଙ୍ଗଲ ଆଜି ଦିନରେ ସେ ଦେଖିନାହାନ୍ତି। ଯଦି କେହି ଜଣେ ଖଚ କହିଲା, ଯାଇକି ତା ବାଡ଼ିରୁ କାଠଟି ଧରିକି ପଳେଇ ଆସୁଛନ୍ତି। ମୋ କଥା ଉଠୁଛି, ଆଜି ଯେଉଁଭଳି ଭାବରେ ସରକାରଙ୍କର କୋଟି କୋଟି ଟଙ୍କା ଖର୍ଚ୍ଚ କରିକିରି ଭାରତ ସରକାର ଜଙ୍ଗଲ ପରିବେଶ ସୁରକ୍ଷା ପାଇଁ ଆଜି ଜଙ୍ଗଲ ସୁରକ୍ଷା ଚାଲିଛି ବା ଜଙ୍ଗଲ ଗଛ ଲଗା ଚାଲିଛି, ତା କରୁନାହାନ୍ତି। ଗାର୍ଡ଼ମାନେ ତାଙ୍କର ସେ ଗଛ ଲଗେଇଲେ, ବିଲ୍ଟି ଉଠେଇଦେଲେ। ଇଏ ସବୁଠାରୁ ବଡ଼ କଥା ହେଲା, ଇଏ କଣ୍ଟ୍ରାକ୍ଟର କାମ କରିକିରି ବିଲ୍ଡିଂ କାମ, ପାଚେରୀ, ଅଧା ପାଚେରୀକୁ ମାନେ ରଙ୍ଗ ମାରି ଦେଇକିରି ବିଲ୍ଟି ଉଠେଇ ଦେଉଛନ୍ତି। ବେଶ ବଡ଼ ବଡ଼ିଆ ଅଫିସର ଯିଏ ଅଛନ୍ତି, DFO, ACF, ପୁଳେ ଭଲ ଧରେଇ ଦେଉଛନ୍ତି। ବେଶ ଇଏ ପୁରା ଝାଡ଼ିଝୁଡ଼ି ହେଇକି ଆରାମରେ ବସୁଛନ୍ତି। ଆମର ପ୍ରଥମ ଆଉ ପ୍ରମୁଖ ଦାବି ହେଉଛି ବନପାଳର ବଦଳି। ତା କାରଣଟା ହେଲା, ସେ ବନପାଳ ପରିବେଶ ସୁରକ୍ଷା ବା ଜଙ୍ଗଲ ସୁରକ୍ଷାର ଦାୟିତ୍ୱ ନେଇନାହାନ୍ତି। କେବଳ ତାଙ୍କ ସ୍ତ୍ରୀ ଏବଂ ସେ ଜଳଖିଆ ଦୋକାନ, ଏ ଦୁଇଟି ବ୍ୟତୀତ ମୁଁ କାହାକୁ ଖରାପ ଇଏରେ କହୁନାହିଁ। ଘର ଜଗିବା ଆଉ ସେ ଜଳଖିଆ ଦୋକାନରେ ବସିକିରି ମୋବାଇଲରେ ଫେସବୁକ୍ ଦେଖିବା।
ଏଇଟା ଗୋଟେ ମାନେ ଦୁଃଖର ବିଷୟ। ମୁଁ ମଧ୍ୟ ଆସିକି ନିଜେ ଯେତେବେଳେ ଖବର ପାଇଥିଲି, ମୁଁ ଖବର ପାଇକି ଯେତେବେଳେ ଲୋକଙ୍କ ସହିତ କଥା ମଧ୍ୟ ହେଇଥିଲି। ମୁଁ ଆସିବା ଆଗରୁ ଏଠି DFO ମ୍ୟାଡ଼ାମଙ୍କ ସହିତ ମଧ୍ୟ ଭଲ ଭାବରେ ଏଇ ବିଷୟରେ ସମ୍ପର୍କରେ କଥା ହେଇଛି। ଗାଁ ଲୋକମାନେ ଚାହୁଁଛନ୍ତି ଯେ ଏଠିକାର ଯିଏ ଅଛନ୍ତି ବର୍ତ୍ତମାନ ଫରେଷ୍ଟର, ସେ ତୁରନ୍ତ ବଦଳି ହେବା ପାଇଁ ତାଙ୍କରି। କିନ୍ତୁ ବଦଳି ଏବେ ଯେଉଁ ଫରେଷ୍ଟର ଅଛନ୍ତି ବର୍ତ୍ତମାନ, ତାଙ୍କର ଅଲରେଡ଼ି ତାଙ୍କର ଅଫିସ୍ ଅର୍ଡ଼ରରେ ଆମର ବଦଳି ପାଇଁ ଲିଷ୍ଟ ଆସିଛି। ଯେହେତୁ ସମସ୍ତଙ୍କର ସମଗ୍ର ନୟାଗଡ଼ ଫରେଷ୍ଟ ବନଖଣ୍ଡରେ ଆମର ସମସ୍ତଙ୍କର ଟ୍ରାନ୍ସଫର୍ ଅର୍ଡ଼ର ପାଇଁ ଆସିଛି। କିନ୍ତୁ ଯେହେତୁ ଆମର ଏବେ କାର୍ଯ୍ୟ ବୃକ୍ଷରୋପଣ ସମୟଟା, ସେଥିପାଇଁ ଆମର ଅର୍ଡ଼ର ଆସିଥିଲା ଯେ ଯେପର୍ଯ୍ୟନ୍ତ ବୃକ୍ଷରୋପଣ ନ ସରିଛି ସେ ପର୍ଯ୍ୟନ୍ତ ନ ଛାଡ଼ିବା ପାଇଁ।
ଆମ ଗାଁର ସଭାପତି, ମୋ ନାଁ ହେଉଛି ଅନନ୍ତ ସାହୁ।
କ'ଣ କହିବା, ଆଜି କ'ଣ ପାଇଁ ଗଣଧାରଣା ବସିଛନ୍ତି?
ଗଣଧାରଣା ସାର୍, ଜଙ୍ଗଲ ସୁରକ୍ଷା ଲାଗି ଗଣଧାରଣା।
ଆପଣଙ୍କର
ମୁଖ୍ୟ ଦାବି ଆଜ୍ଞା, ଇଏ ଯିଏ ଫରେଷ୍ଟର ଅଛନ୍ତି, ତାଙ୍କର ଯେତେ ଯଥାଶୀଘ୍ର ରିଲିଜ୍ ହୁଅନ୍ତୁ। ଆଉ ଜଙ୍ଗଲ ଜଗିବା ଦାୟିତ୍ୱ ତାଙ୍କର ଠିକ୍ ହେଲାନି। ଆଉ
କ'ଣ କ'ଣ ସବୁ କରୁଛନ୍ତି?
ଭଲ ଜଙ୍ଗଲକୁ ଯାଉନାହାନ୍ତି, ଲୋକ ଗଛ କାଟିକି ଆଣୁଛନ୍ତି ଆଉ।
ଏମିତି କେତେ ଦିନ ହେଲାଣି?
ଏମିତି ହେଲାଣି, ଗୋଟେ ଦିନ ହେଲା ହେଲାଣି।
ମୋ ନାଁ ରମେଶ ଚନ୍ଦ୍ର ସାହୁ। ମୁଁ ଜଣେ ସ୍ୱେଚ୍ଛାସେବୀ, ମହିତମା ଗ୍ରାମର ଲୋକ।
କ'ଣ ପାଇଁ ଆଜି ଗଣଧାରଣା ବସିଛନ୍ତି?
ଗଣଧାରଣା, ଇଏ ବାବୁ ଏଇଠି ଅନ୍ୟାୟ କାମ ଚଲେଇଛନ୍ତି, ଗଛପତ୍ର ଲଗାଉନାହାନ୍ତି, ଗଛ କାଟୁଛନ୍ତି। ତାଙ୍କ ପାଖର ମୁଖ୍ୟ ଦାବି ହେଲା ତାଙ୍କ ବଦଳି ହେଇଛି, ରିଲିଭ୍ କରାଯାଉ। ଯଦି ରିଲିଭ୍ ନ କରାଗଲା, 24 ତାରିଖରୁ ସେ ବଦଳି ରିଲିଭ୍ ଅର୍ଡ଼ର ଆଇଲାଣି। DFO ଜାଣିଶୁଣି ଚାପିକି ରଖିଛନ୍ତି। ସେ ରଖିବା ପର୍ଯ୍ୟନ୍ତ ଆମ ଗଣଧାରଣା ଚାଲିବ। ଲିଖିତ ପ୍ରତିଶ୍ରୁତି ନଦେଲା ପର୍ଯ୍ୟନ୍ତ ଏ ଗଣଧାରଣା ଏଠି ଅହରାତ୍ରି ଚାଲି ରହିବ। ମନ୍ଦିର ଠାରୁ ମୁଖ୍ୟମନ୍ତ୍ରୀଠୁ ମନ୍ତ୍ରୀ, ଆମର ସେକ୍ରେଟାରୀ, ଜଙ୍ଗଲ ସେକ୍ରେଟାରୀ, ରେଞ୍ଜର, DFO ଆଉ ତାଙ୍କ RPF, RC, ACF, ତାଙ୍କ ଉପରେ ମଧ୍ୟ ଆହୁରି ଅଛନ୍ତି ଆମର କନଜରଭେଟର।